ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଆପଣଙ୍କର 21 ଜୁନ୍ 2025ରେ ସେଲିବ୍ରେସନ୍ ହେବାକୁ ଯାଉଛି। ତ ଆପଣମାନେ ୟୋଗା ଯେଉଁ ପୋର୍ଟାଲଟି ରହିଛି ଯୋଗା ସଙ୍ଗମ, ସେଥିରେ ଆପଣମାନେ କିପରି ସ୍କୁଲର ରେଜିଷ୍ଟ୍ରେସନ୍ କରିବେ? ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ଆୟୁଷ ଯୋଗା ସର୍ଚ୍ଚ କରନ୍ତୁ। ଏଠି ୟୋଗା ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ ଥିବ। ଆପଣ ଚାହିଁଲେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ। ମନେକର ଆମେ ଓଡ଼ିଆ ସିଲେକ୍ଟ କରିବା। ଓକେ, ତ ଏଠି ଓଡ଼ିଆ ସିଲେକ୍ଟ କଲେ। ଓକେ, ଦେନ୍ ଏଠି ଆପଣଙ୍କର ଯୋଗା ସଙ୍ଗମ ରହିଛି। ଦେଖନ୍ତୁ, ଯୋଗ ସଙ୍ଗମ, ଆପଣ ଏହା ଉପରେ କ୍ଲିକ୍ କରିବେ। ନ୍ୟୁ ରହିଛି ଏଠି ଯୋଗ ସଙ୍ଗମ, ଏହାପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଯୋଗର ଆନ୍ତର୍ଜାତୀୟ ଦିବସ ଏଠି ରହିଛି। ଓକେ, ଆପଣ ଏଠି କେୟାରଫୁଲି ରିଡ୍ କରିନେବେ। 2025ରେ ଆନ୍ତର୍ଜାତୀୟ ଯୋଗ ଦିବସ IDY ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଚିହ୍ନିତ କରିବ, ଯୋଗକୁ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନ ଭାବରେ ପ୍ରୋତ୍ସାହିତ କରିବ, ଯାହା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତାକୁ ବୃଦ୍ଧି କରେ। IDY ସଫଳତାର ସହ 10 ବର୍ଷ ପୂରଣ କରିଛି ଏବଂ 2025ରେ ଆମେ ପ୍ରକୃତରେ ବିଶ୍ୱସ୍ତରୀୟ ଏବଂ ସମାବେଶୀ ଢଙ୍ଗରେ 11ତମ IDY ପାଳନ କରୁଛୁ। ଯୋଗ ସଙ୍ଗମ ବା IDYର ମୁଖ୍ୟ କାର୍ଯ୍ୟକ୍ରମ 21 ଜୁନ୍ 2025 ସକାଳ 6ଟା 30 ମିନିଟ୍ରୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ ସାରା ଭାରତରେ 1 ଲକ୍ଷରୁ ଅଧିକ ସ୍ଥାନରେ ସାଧାରଣ ଯୋଗ ପ୍ରୋଟୋକଲ୍ ଆଧାରରେ ଏକ ସମନ୍ୱିତ ସାମୂହିକ ଯୋଗ ପ୍ରଦର୍ଶନ ଆୟୋଜନ କରିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଜାତୀୟ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ଏହି ସାମୂହିକ ଉତ୍ସବର ଉଦ୍ଦେଶ୍ୟ ହେଉଛି ଯୋଗର କାଳଜୟୀ ଅଭ୍ୟାସ ଏବଂ ଆଜିର ବିଶ୍ୱରେ ଏହାର ସ୍ଥାୟୀ ପ୍ରାସଙ୍ଗିକତା ପ୍ରତି ଆମର ସହଭାଗୀ ପ୍ରତିବଦ୍ଧତାକୁ ପୁନର୍ବାର ନିଶ୍ଚିତ କରିବା। ତ ଏଠି ଆପଣଙ୍କର ପରବର୍ତ୍ତୀ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ବହୁତ ସାରା FAQ question ରହିଛି, ଆପଣ କେୟାରଫୁଲି ରିଡ୍ କରିନେବେ। ଯେମିତି ଯୋଗ ସଙ୍ଗମ କ'ଣ, ଯୋଗ ସଙ୍ଗମ ଆୟୋଜନ ପାଇଁ କିଏ ପଞ୍ଜୀକରଣ କରିପାରିବେ, ଆପଣଙ୍କ ସଂଗଠନ କାହିଁକି ଯୋଗ ସଙ୍ଗମ ପାଇଁ ପଞ୍ଜୀକରଣ କରିବା ଉଚିତ, ଆୟୁଷ ମନ୍ତ୍ରାଳୟ କେଉଁ ସହାୟତା ପ୍ରଦାନ କରିବ, ଆୟୋଜକଙ୍କ ଭୂମିକା କ'ଣ, ଆୟୋଜକମାନେ କେଉଁ ମାନ୍ୟତା ପାଇବେ, ଯୋଗ ସଙ୍ଗମର ଆୟୋଜକମାନଙ୍କ ପାଇଁ ଚୟନ ମାନଦଣ୍ଡ କ'ଣ। ଆସନ୍ତୁ ଜୁନ୍ 21 ତାରିଖକୁ ଆଗକୁ ବଢ଼ିବା। ସେହି ଦିନ ଯୋଗ ସଙ୍ଗମ ଆୟୋଜନ କରିବା ପରେ ଆୟୋଜକଙ୍କ ଠାରୁ କେଉଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଆୟୋଜକମାନେ କିପରି ପ୍ରମାଣପତ୍ର ଗ୍ରହଣ କରିବେ, ଯଦି କୌଣସି ପ୍ରଶ୍ନ ଥାଏ ତେବେ ଆୟୋଜକମାନେ କାହା ସହିତ ଯୋଗାଯୋଗ କରିବେ। ଏଠି ଦେଖନ୍ତୁ, ଆପଣ ସିମ୍ପଲି ଯେଉଁ ଆରୋ ମାର୍କ ରହିଛି, ଏହା ଉପରେ ଆପଣ କ୍ଲିକ୍ କରି ଆପଣ ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ଠିକ୍ ଅଛି, ଏବେ ଆମେ ଯିବା, ଏହାକୁ ରିଡ୍ କରିବେ କେୟାରଫୁଲି। ମୁଁ ନିଶ୍ଚିତ କରୁଛି ଯେ ମୁଁ ଉପରୋକ୍ତ ସମସ୍ତ ସୂଚନା ପଢ଼ିଛି ଏବଂ ବୁଝିଛି। ପଞ୍ଜୀକରଣ ପାଇଁ ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ଡିଟେଲ୍ସ ରହିଛି, contact details, OTP verification, ଦେନ୍ ଆପଣଙ୍କର ସ୍ଥାନ ବିବରଣୀ ରହିଛି, ଅନ୍ୟାନ୍ୟ ବିବରଣୀ। ଏଠି ଆପଣଙ୍କ ଯେଉଁ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିଥିବେ, ସେ ଲାଙ୍ଗୁଏଜ୍ରେ ଆପଣଙ୍କ ଡିଟେଲ୍ସ ଏଠି ଶୋ କରିବ। ତ ଏଠି ସଂଗଠନର ବର୍ଗ ରହିଛି, ପ୍ରାଇଭେଟ୍ ଘରୋଇ ଶିକ୍ଷାନୁଷ୍ଠାନ, ଶିକ୍ଷାନୁଷ୍ଠାନ, NGO, ସରକାରୀ ସଂଗଠନ, ଅନ୍ୟମାନେ। ମନେକର ଏଠି ଶିକ୍ଷାନୁଷ୍ଠାନ ମୁଁ ସିଲେକ୍ଟ କରୁଛି। ଓକେ, ଅନୁଷ୍ଠାନର ନାମ ମୁଁ ଏଠି ସିଲେକ୍ଟ କରିବି, ଆପଣଙ୍କ ସ୍କୁଲ ନେମ୍ ଏଠି ଦେବେ। ଦେନ୍ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଓକେ, ଦେନ୍ ଜିଲ୍ଲା। ଓକେ, ଦେନ୍ ପିନ୍କୋଡ଼୍। ଦେନ୍ ଏଠି ସମ୍ପୂର୍ଣ୍ଣ ଠିକଣା ଆପଣଙ୍କର ପ୍ଲେସ୍ର ଦେଇପାରିବେ, ଯେଉଁଟାକି ଆପଣ ସ୍କୁଲର। ଦେବା ପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ପୁଟ୍ କରିବେ। ଓକେ, ଦେନ୍ ଏଠି ଆପଣଙ୍କର ଇମେଲ୍ ID, school ଯିଏ HM ଅଛନ୍ତି ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, ଏଠି ସ୍କୁଲ ଇମେଲ୍ ID put କରିବେ।
ପୁଟ୍ କରିବା ପରେ ଏଠି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇମେଲ୍ ଭେରିଫାଏଡ଼୍ ସକ୍ସେସଫୁଲି ହେଇଯିବ। ଦେନ୍ ଆପଣ ଏଠି ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର OTP ପଠାନ୍ତୁ ଉପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ସେ ମୋବାଇଲ ନମ୍ବରକୁ OTP ଯିବ। OTP ପଠାନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେଥିରକୁ OTP ଆସିବ। ଦେନ୍ OTP ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେନ୍ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଦେନ୍ ସ୍ଥାନ ବିବରଣୀ, ଏଠି ପୁନର୍ବାର ଆପଣଙ୍କୁ ରାଜ୍ୟ ଆପଣ ଦେବେ, ଓକେ, ଜିଲ୍ଲା ଦେବେ, ଦେନ୍ ପିନ୍କୋଡ଼୍ ଦେବେ, ଦେନ୍ ସମ୍ପୂର୍ଣ୍ଣ ଠିକଣା। ଦେନ୍ ଗୁଗୁଲ୍ ମ୍ୟାପ୍ ଅବସ୍ଥାନ, ଏଠି ଗୁଗୁଲ୍ ମ୍ୟାପ୍ ଗୋଟେ URL। Okay, ତ ସିମ୍ପଲି ଆପଣ ଗୁଗୁଲ୍ ମ୍ୟାପ୍ ଓପନ୍ କରିବେ। ଓପନ୍ କରିବା ପରେ ଏଠି ଆପଣଙ୍କର ଯେଉଁ ସ୍କୁଲ ନେମ୍, ଓକେ, ଆପଣ ସର୍ଚ୍ଚ କରିନେବେ। ଓକେ, ସର୍ଚ୍ଚ କରିବା ପରେ ଏଠି ସେୟାର ଅପସନ୍ ଅଛି, ସେୟାର ଉପରେ କ୍ଲିକ୍ କରିବେ। ଏଠି କପି ଲିଙ୍କ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣ ପେଜ୍କୁ ପଳାଇବେ, ଲଗ୍ଇନ୍ ପେଜ୍କୁ, ଯେଉଁଠି ଆପଣ ଯୋଗା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ। ଏଠି ସିମ୍ପଲି ସେ ଯେଉଁ ଲିଙ୍କ୍ କପି କରିଥିଲେ ତାକୁ ପେଷ୍ଟ କରିଦେବେ। ଦେନ୍ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଓକେ, ତା ସହିତ ଏଠି ବହୁତ ସାରା କୋଶ୍ଚିନ୍ ରହିଛି। ଆୟୁଷ ମନ୍ତ୍ରାଳୟ ଅଧୀନରେ IDOA କାର୍ଯ୍ୟକ୍ରମ ଆୟୋଜନ କରିବାରେ ଆପଣ ପୂର୍ବ ଅଭିଜ୍ଞତା ଅଛି କି ନା? ଯଦି ଅଛି ହଁ ଆପଣ କ୍ଲିକ୍ କରିବେ, ଯଦି ନାହିଁ ଆପଣ ନା ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ସାଧାରଣ ଯୋଗ ପ୍ରୋଟୋକଲ୍ ପ୍ରଶିକ୍ଷଣ ତଦାରଖ କରିବା କିମ୍ବା ପ୍ରଦାନ କରିବା ପାଇଁ ଆପଣଙ୍କର ଜଣେ ସାର୍ଟିଫାଏଡ଼୍ ଯୋଗ୍ୟ ବା ଯୋଗ ଶିକ୍ଷକଙ୍କୁ ତାଲିମଭୁକ୍ତ ଚିହ୍ନଟ କରିଛନ୍ତି କି? ହଁ ନାଁର ଅପସନ୍ ଅଛି, ଆପଣ ସିଲେକ୍ଟ କରିବେ। ଦେନ୍ ଏ ସମସ୍ତ ଯେଉଁ ଡିକ୍ଲାରେସନ୍ ଅଛି ପଢ଼ିବା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଇଜିଲି ଆପଣଙ୍କର ଯେଉଁ ରହିଛି ଯୋଗା ପୋର୍ଟାଲରେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, your reference number ଗୋଟେ ଜେନେରେଟ୍ ହେଇଯିବ। ଦେନ୍ ଏଠି ଆପଣଙ୍କର ପ୍ରପୋଜାଲ୍ ସବମିଟେଡ଼୍ ସକ୍ସେସଫୁଲି। ଓକେ, ଦେନ୍ ଏଠି ଏଇଟାକୁ ଆପଣ ନୋଟ୍ କରିନେବେ। ଦେନ୍ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଯୋଗ ସଙ୍ଗମ ପୋର୍ଟାଲରେ ଆପଣ ଇଜିଲି ଏବଂ ସକ୍ସେସଫୁଲି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଧନ୍ୟବାଦ।